ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ତ ପୁରା ସୁପର ଅଛି ଆଉ ପୁରା ସ୍ପିଡ଼ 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 ଗପି ଦେଇଛି, because ମୋତେ ଏବେ ବାହାରକେ ବାହାରବାର ଅଛି। ତ ଆଜି ଯେହେତୁ ସଣ୍ଡେ, ତ ଟିକେ ଟିକେ ବୁଲାବୁଲି ଟାଇମ୍ ଏଇଟା। ତ ଆଜି ବୁଲିଯିବୁ ଆଉ ମୀନା ବଜାର ଯେହେତୁ ପଡ଼ିଛି ଆମ ଭବାନୀପାଟଣାରେ, ତ ମୀନା ବଜାର ତ ଟିକେ ବୁଲି ଏକା ଯିବୁ। ତ ଯାହା ବି କାମ ଅଛି ସେଟା କରିବୁ। ତ ବାହାରକୁ ଯେହେତୁ ଯାଉଛୁ, ଗୋଟେ ବ୍ଲଗ୍ ବନେଇଦିଏ ଭାବିଲି। ସୋ ସେଥିଲାଗି ମୁଇଁ ପୁରା ଫଟାଫଟ ଇଣ୍ଟ୍ରୋ ଭିଡ଼ିଓ ବନେଇ ଦେଉଛି। ତ ଆପଣମାନେ ବି ଚାଲନ୍ତୁ, ଆଜି ମୋ ସାଙ୍ଗରେ ଟିକେ ଏନ୍ଜୟ କରନ୍ତୁ, ଆମେ କାଣା କାଣା କରୁଛେ ଦେଖନ୍ତୁ, ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଆଉ ହଁ, ଯଦି କିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯଦି ଆପଣମାନେ ନୂଆ ଅଛନ୍ତି, ତ ଫଟାଫଟ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ବେଶୀ ବକ୍ ବକ୍ ନ ହେଇକିନା ଭିଡ଼ିଓଟାକୁ ଆଗକୁ ବଢ଼େଇବା ଚାଲନ୍ତୁ। ତ ଏବେ ଆମେ ବାହାରିଲୁ ଏଣ୍ଡ ଗଲା ବେଳକୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ମାନେ ଗୋଟେ ଜିନିଷ ସେୟାର କରିବି ଆପଣଙ୍କୁ। ତ ଚାଲ ଦେଖିବି। ତ ଆମ ଘରେ କେତେ ସୁନ୍ଦର ରଜନୀଗନ୍ଧା ଫୁଲ ହେଇଛି, କେତେ ମସ୍ତ ଦିଶୁଛି। ଏଇଟା ଆମର ଘରର ସବୁଠୁ ବେଷ୍ଟ ପାର୍ଟ। ଫାର୍ଷ୍ଟ ଟାଇମ୍ ମୋତେ ଏଇଟା ହିଁ ବହୁତ ହି ପସନ୍ଦ ଲାଗିଲା ଆମର ଘରେ, ନହେଲେ ଆମର ଘରେ ମୋତେ କିଛି ଭଲ ଲାଗେ। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେଲି। ତ ଚାଲ ଏବେ ଯିବା। ତ ଏବେ ଆମେ 99 ମାର୍କେଟ ଯାଉଛୁ, କାଣା କାଣା ସାମାନ ମାନେ ଆସିଛି ଦେଖିବୁ। ଭଲ ସାମାନ ମାନେ ଆସିଥିବା ତ କିଛିଟା ସାମାନ ଆଣିକିନା ଆସିବୁ। ତ ଚାଲ।
Oh, I can't see the color running through your veins, and I can't breathe when everything you do is pain.
ଯେହେତୁ ଆଜି ସଣ୍ଡେ, ତ ଆମେ 99 ମାର୍କେଟ ଯାଇଥିଲୁ, ବଟ୍ 99 ମାର୍କେଟ ନା ବନ୍ଦ ଥିଲା। ତ ଫିର୍ ଆମେ ଆଇଲୁ ରିଟର୍ନ। ଏବେ ବାବାଙ୍କ ଦୋକାନକେ ଯାଉଛୁ, ଫିର୍ ରିଟର୍ନ ଆସିକିନା ମୀନା ବଜାର ଯିବୁ। ଆମେ ଫାଷ୍ଟ ମୀନା ବଜାର ଯିବା ଆଗରୁ ନା ଫାଷ୍ଟ ମୋମୋ ଖାଇଲୁ, କାହିଁକି ମୋମୋର ବାସ୍ନା ମାନେ ଯେନ୍ ଦଉଥିଲା, ତ ସିରିୟସଲି ବହୁତ ହି ଇଚ୍ଛା ହେଉଥିଲା ମୋମୋ ଖାଇବା ଲାଗି। ତ ହେଟା ଫାଷ୍ଟ ଆମେ ମୋମୋ ଖାଇଲୁ, ଫିର୍ ଯାଇକିନା ମୀନା ବଜାର ବୁଲିଗଲୁ।
Color running through your veins.
କାଁ ବୋଲୁଥିଲି? ହଁ, ମୁଁ ଫାଷ୍ଟ ନା କିଛି ଦିନ ଆଗରୁ ଆସିଥିଲି ଆଉ ଏଠି ମୋମୋ ଖାଇଥିଲି ଯେ ବହୁତ ହି ଟେଷ୍ଟ ଲାଗା। ତ ଏଥର ଏଇନେ ହିଁ ସବୁବେଳେ ଖାଇବି ନା।
Oh, I can't see the color running through your veins, and I can't breathe when everything you do is pain. Oh, I can't see the color running through your veins, and I can't.
And ଦେଖିପାରୁଥିବେ କି ବହୁତ ହି ଗହଳି ଅଛି, ବହୁତ ହି ଲୋକ ଅଛନ୍ତି। କ୍ୟାମେରାରେ କମ୍ ଲାଗୁଛନ୍ତି, ବଟ୍ ରିଏଲରେ ନା ବହୁତ ମାନେ ଜାଦା ଲୋକ ଭଳିଆ ଲାଗୁଥିଲେ। ଏଣ୍ଡ ଚପଲ୍ସ ମାନେ ବି ଆସିଛି ଆଉ ବହୁତ ହି କମ୍ କମ୍ ରେଟ୍ରେ ବହୁତ ସୁନ୍ଦର ସୁନ୍ଦର ଚପଲ ମାନେ ଅଛି। ଚପଲ ଗୋଟେ ପସନ୍ଦ ଲାଗିଲା ମୋତେ ମୀନା ବଜାରରେ। ଆପଣ ବି ଯାଆନ୍ତୁ, ଦେଖନ୍ତୁ, ବହୁତ ହି ପସନ୍ଦ ଲାଗ୍ବା ଆପଣମାନକେ। ଏଣ୍ଡ ଏଇଟା ହେଉଛି କ୍ଲିପ୍, ଯାହା ବି ଛୁଆମାନଙ୍କର ଖେଳନା, ଝିଅମାନଙ୍କର ସବୁ ଅଛି। ଏଣ୍ଡ ତା ସାଇଡ଼୍ରେ ବ୍ୟାଗ୍ ମାନେ ଅଛି ଆଉ କପ୍ ପ୍ଲେଟ୍ ଏଇଟା ମାନେ ବି ସବୁ ଅଛି। କପ୍ ପ୍ଲେଟ୍ ତ ସବୁ ଆମ ପାଇଁ, ଆମେ ଦେଖିବା ଜିନିଷ ନୁହଁ, ସେଇଟା ମା ମାନେ ଦେଖିବା ଜିନିଷ। ଫିର୍ ବି ବହୁତ ହି ବଢ଼ିଆ ଥିଲା। ଆଉ ଏ ସବୁ ବାର୍ବି, ସରି, କ'ଣ କୁହନ୍ତି ଆକୁ, ଟେଡ଼ି ମାନେ ବି ବହୁତ ହି ସୁନ୍ଦର ସୁନ୍ଦରଟା ମାନେ ଥିଲା। ମୋତେ ତ ଦେଖିକିନା ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା। ଏଣ୍ଡ ସବୁଠୁ ପସନ୍ଦ, ମାନେ ଯେଉଁଟା ଝିଅମାନଙ୍କୁ ପସନ୍ଦ, ଝିଅମାନଙ୍କର ସେଇଟା ଲଭ୍ ଯେଉଁ ଥାଏ, ଯେଉଁ ମେକଅପ୍, ସବୁ ମେକଅପ୍ ସାମାନ ମାନେ ଏଠି ଥିଲା। ତ ଆକ୍ଚୁଆଲି କିଣି ବି ମାନେ ଦେଖି ବି ହେଉନଥିଲା, because ଦେଖିପାରୁଥିବେ କି ସାମ୍ନାରେ ହିଁ ସବୁ ଝିଅମାନେ ହଉ କି ସ୍ତ୍ରୀ ଲୋକମାନେ, ମାନେ ଆଣ୍ଟି ଆଉ ସମସ୍ତେ ଥିଲେ। ସବୁ କେଉଁ କେଉଁ ଆଣ୍ଟି ମାନେ ଥିଲେ ମୁଁ ଜାଣିନି, ବଟ୍ ସେମାନେ ସବୁ ଲାଇନ୍ କରିକିନା ଥିଲେ, ତ ମୁଁ ବିଲକୁଲ ବି ଦେଖିପାରୁନଥିଲି। ଆଉ ଏଠି ଅଛି ବେଡ଼ସିଟ୍ ଆଣ୍ଡ କ'ଣ କ'ଣ ଅଛି, I don't know. ଆଉ ଏଠି ଶାଢ଼ୀ ମାନେ ବି ଅଛି। ଶାଢ଼ୀ ମାନେ ବି ବହୁତ ସୁନ୍ଦର ଲାଗୁଥିଲା, ବଟ୍ ଏତେ ବି ୱାଓ ନାଇଁ ଲାଗୁଥାଇ। କୁର୍ତ୍ତା ମାନେ ଅଛି ବଏଜ୍ ମାନଙ୍କର। ବଏଜ୍ ମାନଙ୍କର କୁର୍ତ୍ତା ମାନେ ବହୁତ ହି ମସ୍ତ ଥିଲା। ଆଉ ଏଠି ସେ ଯେଉଁ ହାତରେ କରନ୍ତି ନା ପର୍ସ ଏଟା ବଗେରା ବଗେରା, ତ ସେଟା ମାନେ ଥିଲା। ଏଣ୍ଡ ଚୁଡ଼ି ମାନେ ତ ବହୁତ ହି ବଢ଼ିଆ ଥିଲା। 50 ରୁପିଜ୍ରେ ଏସବୁ ଚୁଡ଼ି ଆଣ୍ଡ ଭେଲଭେଟ୍ର ଚୁଡ଼ି ମାନେ ବି। I think ଭେଲଭେଟ୍ର ଚୁଡ଼ି 50 ରୁପିଜ୍ର, କାହିଁକି କି ମୁଁ ରେଟ୍ ପଚାରିନି, ବଟ୍ ଏଇଟା ମାନେ ପଚାରିଥିଲି। ଆଉ 50 ରୁପିଜ୍ରେ ବହୁତ ହି ସୁନ୍ଦର ଚୁଡ଼ି ଅଛି, ଆପଣମାନଙ୍କୁ ଭଲ ଲାଗ୍ବା। ଏଣ୍ଡ ତାରପରେ ନା ଆସିଲା ଇୟରିଙ୍ଗସ୍ ମାନେ। ତ ଇୟରିଙ୍ଗସ୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ଥିଲା, ବଟ୍ ସେଇଟା ମାନେ ଆଉ ଟିକେ ବେଟର୍ ଥିତା, ବଟ୍ ଚଳିବ। ଆପଣମାନଙ୍କୁ ପସନ୍ଦ ଲାଗିବ, ଆପଣମାନେ ଯାଆନ୍ତୁ କିଣନ୍ତୁ।
ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ତ ତୁ ପୁରା ଏମିତି ଚାପି ଦଉଛୁ କ୍ୟାମେରା ଆସିକିନା ପୁରା ଏନ୍ତା ମାନେ କି। କେନ୍ଟା ଖାଇବୁ ଧର, ଗୋଟେ କେନ୍ଟା ଧର। କେନ୍ଟା ଗୋଟେ ଧର। ସତେ ନାଇଁ ଖାଉ? ସିରିୟସଲି ବାବା, ଆଇସ୍କ୍ରିମ୍ ଖାଅ।
ଏଣ୍ଡ ଏବେ ମୁଁ ଆସିଛି କେକ୍ କିଣବା ଲାଗି, କପ୍ କେକ୍, ସେ ଯେଉଁ ଛୋଟ ଛୋଟ କେକ୍ ଥାଏ, ବହୁତ ହି ଭଲ ଲାଗ୍ସି ଏଇଟା। ତ ଡେଲି ଆମେ, ଡେଲି ନୁହଁ, ବଟ୍ ପ୍ରାୟ ଆମେ ଏ କେକ୍ ନେଇକିନା ସବୁବେଳେ ଯାଇସୁ ଆଉ ଖାଇସୁ, ମାନେ କଲେଜ ଯିବା ଆଗରୁ ୟା ଫିର୍ ଟିକେ ଟିକେ କେତେବେଳେ ଭୋକ ଲାଗିଲେ ତ ଏଇ କେକ୍ଟା ଆଭେଲେବଲ୍ ଥିସି ଆମର ଘରେ। ଏଣ୍ଡ ଏବେ ଆମେ ଚାଲିଲୁ ଗୁପଚୁପ୍ ଖାଇବା ଲାଗି, because ମୋତେ ବହୁତ ହି ମନ ହେଉଥିଲା କି ଗୁପଚୁପ୍ ଖାଇବା ଲାଗି। ସୋ ଯେହେତୁ ମନ ହେଇଛି ତ ଗୁପଚୁପ୍ ଖାଇବାକେ ତ ପଡ଼ବା ଏକା। ସୋ ହେଥିଲାଗି ଫାର୍ଷ୍ଟ ଗୁପଚୁପ୍ ଖାଇଲୁ, ଫିର୍ ଗୁପଚୁପ୍ ଖାଇସାରିଲା ପରେ ଡାଇରେକ୍ଟ ଘରକେ ଗଲୁ।
ମୁଁ ଆକ୍ଚୁଆଲି ପ୍ଲାନିଂ କରି ଯାଇଥିଲି ଯେ ଆସିଲେ ପଖାଳ ଖାଇବି। ମୀନା ବଜାର ଗଲୁ, ବୁଲଲୁ, ବଟ୍ ମୀନା ବଜାରରେ ଏମିତି କିଛି ଖାସ୍ ପସନ୍ଦ ନାଇଁ ଲାଗେ। ଆଉ ଏକଲା ବି ଗଲେ କିଛି କିଣି ନାଇଁ ହୁଏ, ଯଦି ସାଙ୍ଗରେ ମା ନେଇ ଯାଇଥାନ୍ତୁ। ନେକ୍ସଟ ଗଲେ ମାକେ ହିଁ ଧରିକିନା ଯିବି ଯେ ଫେର୍ କାଣା କାଣା ମାନେ କିଣିକିନା ଆସିବି।
ମୁଁ ଯିବି ଯେ ତୁ କିଣିବୁ।
ମା ନାଇଁ ଜନ୍ ସାଙ୍ଗରେ ବୋଲୁଛନ୍, କାରଣ କି ପଇସା ବେଶୀ ଖର୍ଚ୍ଚ ହେଇଯିବା। ଆମମାନଙ୍କୁ ନେଇକିନା ଗଲେ ମାର ବେଶୀ ପଇସା ଖର୍ଚ୍ଚ ହେଇଯାଇସି। ସୋ ମା କହିସି କି ମୁଁ ତମମାନଙ୍କ ସାଙ୍ଗେ କୁଆଡ଼େ ଯିବିନି, ମନା କରୁଛି ସବୁବେଳେ। ତ ହଁ, ଏଇଟା କିନ୍ତୁ ସତ କଥା, ମା ସବୁବେଳେ ପିଙ୍କୁ ସାଙ୍ଗେ ଯିବା ଲାଗି ପସନ୍ଦ କରୁଛି, କାହିଁକି କି ପିଙ୍କୁ ଗଲେ କିଛି ଖର୍ଚ୍ଚ କରେନି।
ମା ଏକା ଖାଲି ଖର୍ଚ୍ଚ କରୁଛି।
ଲିପା ହଁ, ମା ହିଁ ଏକଲା ଖର୍ଚ୍ଚ କରିକି ଆସିବ, ବଟ୍ ଲିପା ଦେଇ ୟା ଫିର୍ ମୁଇଁ ଯିବୁ ବୋଲେ ଖର୍ଚ୍ଚ ହବାଟା ପୁରା ହେସି ଯେନ୍ତା ହେଲେ ବି। ତ ମୀନା ବଜାର ତ ଏତେ ବଡ଼ ନାଇଁ ଆସିଛି, ଛୋଟ ଆସିଛି, because corona ଲାଗି ଛୋଟ ଆସିଛି। ତ ଯେହେତୁ ମୀନା ବଜାର ତ ଭଲସେ ଆସିଛି କିନି।